ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ପୁରୀ ବାସିନ୍ଦା। ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ। ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରକେ ଯେମିତି ଆନନ୍ଦ ଉଲ୍ଲାସରେ ଭରିଯାଉଛି ଭକ୍ତର ମନ। ଗତକାଲିଠାରୁ ପୁରୀ ସହରବାସୀଙ୍କ ପାଇଁ ଆରମ୍ଭ ହୋଇଥିବା ଦର୍ଶନ ବ୍ୟବସ୍ଥା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପୁରୀ ବାସିନ୍ଦାଙ୍କ ଦର୍ଶନର ଦ୍ୱିତୀୟ ଦିନ। ନିୟମ ଅନୁସାରେ ଧାଡ଼ିରେ ଯାଇ ପାଇଥିବା ଟୋକନ ସହ ନିଜର ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ବାଟେ ପ୍ରବେଶ କରି 22 ପାହାଚ ଚଢ଼ି କାଳିଆ ଦର୍ଶନ ପରେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ତେବେ ନୂଆ ବର୍ଷରେ ଅର୍ଥାତ୍ ଜାନୁଆରୀ 1 ଓ 2 ତାରିଖରେ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ, ଯେଉଁଥିରେ ପୁରୀ ବାହାର ଲୋକମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏଥିସହ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସାଥିରେ ନ ଆଣିବାକୁ ପରାମର୍ଶ ଦେଇଛି ପୁରୀ ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। କିଭଳି ଚାଲିଛି ଦର୍ଶନ, ସେଠାକାର ଦୃଶ୍ୟ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ହେଉଛି ଦର୍ଶନର ଦ୍ୱିତୀୟ ଦିନ ଏବଂ ଭାବବିହ୍ୱଳ ହୋଇପଡ଼ିଛି ଶ୍ରଦ୍ଧାଳୁ, କାରଣ ଏତେ ଦିନ ପରେ ସେ ଦେଖୁଛି, ଭଗବାନଙ୍କୁ ଦର୍ଶନ କରିପାରୁଛି। କିଭଳି ଦେଖୁଛନ୍ତି ମୋଟାମୋଟି ଦୃଶ୍ୟ ଆପଣ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ଆଉ ଏ ସିଂହଦ୍ୱାର ସମ୍ମୁଖ ଯେଉଁ ସ୍ଥାନରେ ଖାଲି ପାଦରେ ଭକ୍ତ ଯାଉଛନ୍ତି ପ୍ରଥମ ପର୍ଯ୍ୟାୟ ଚେକିଂ ସମୟକୁ, ସେଠି ମଧ୍ୟ ଏକ ଭକ୍ତିମୟ ପରିବେଶ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆଜି ହେଉଛି 13 ନମ୍ବର ୱାର୍ଡର ପ୍ରଥମ 7:30ରୁ 11:30 ପର୍ଯ୍ୟନ୍ତ ଦର୍ଶନର ଟାଇମ୍। ଆଜି 6ଟି ୱାର୍ଡର ରହିଛି ଦର୍ଶନର ବ୍ୟବସ୍ଥା, ଯାହାକି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହାକି ଭକ୍ତ ଆପଣ ଦେଖୁଛନ୍ତି, ଭକ୍ତ ହାତରେ ଟୋକନ ଏବଂ ଯେଉଁ ଆଧାର କାର୍ଡ ଧରି ଆସିଛନ୍ତି। ରାତି ତମାମ ନିଦ ନଥିବ ବୋଧ ହୁଏ ଆପଣମାନଙ୍କୁ, କାରଣ ମହାପ୍ରଭୁଙ୍କୁ ଦୀର୍ଘ 9 ମାସ ପରେ ଆପଣ ଦର୍ଶନ କରିବେ। ଆଉ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ ପାଇବା ପାଇଁ ବୋଧ ହୁଏ ଆପଣ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ। ଆଉ ମହାପ୍ରଭୁଙ୍କର ଡୋରି ମଧ୍ୟ ଲାଗିଛି, ସକାଳୁ ସକାଳୁ ସ୍ନାନ ଶୌଚ ସାରି ଆପଣ ପହଞ୍ଚି ଯାଇଛନ୍ତି। କେତେ ବ୍ୟାକୁଳତା ଥିଲା ଆଉ କିଭଳି ଦର୍ଶନ କରିବା ପାଇଁ ଆଗ୍ରହ?
ବ୍ୟାକୁଳତା ତ ବହୁତ କିଛି ଅଛି, କିନ୍ତୁ ଏତେ 9-10 ମାସ ପରେ ଆସିକି ଦର୍ଶନ କରିବୁ, ସେଇଟା ଆମର ଭାଗ୍ୟ ସୌଭାଗ୍ୟ ବୋଲି ମନେ କରୁଛୁ।
ଆମେ ଭାବୁଛୁ ବୋଧ ହୁଏ ଆପଣ 13 ନମ୍ବର ୱାର୍ଡର ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଘର, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ଥିଲେ। ଆଜି ସେ ସୌଭାଗ୍ୟ ମିଳିଛି, କେତେ ଉତ୍ସାହିତ ଆପଣ?
ବହୁତ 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 କିଛି।
ତା ଆପଣଙ୍କ ମନରେ କ'ଣ ରହିଛି, ମହାପ୍ରଭୁଙ୍କୁ କ'ଣ ସମର୍ପଣ କରିବେ ସେ ହୃଦୟର କଥାକୁ?
ଭାବର ଠାକୁର, ସେ ସବୁ ଭାବ ଜାଣୁଛନ୍ତି। 10 ମାସ ହେଲାଣି ଠାକୁରଙ୍କୁ ଦେଖିନୁ। ଦୂରରୁ ଥାଇକି ବି ଲୋକ ଦେଖିପାରୁନାହାନ୍ତି, ପାଖରୁ ତ ଆଉ ଆମେ ତ ଇଏ କରିପାରୁନୁ। ତାର ଭାବ ଯେତେବେଳେ ଲାଗିଲା, ଯେତେବେଳେ ଡୋରି ଲାଗିଲା, ସେ ଆମକୁ ଟାଣିକି ଆଣିଲା। ପାଖରେ ଥାଇକି ବି ଦେଖିପାରୁନୁ।
ନିଶ୍ଚିତ ଭାବରେ ତାର ଡୋରି ବିନା ଏଠି ପତ୍ର ବି ହଲେନି, ସେଇ ପତ୍ର ହିଁ ହଲିଲା ଏବଂ ଆପଣଙ୍କ ଡୋରି ଲାଗିଲା, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଏଠି ପହଞ୍ଚିଲେ। ଏବଂ ନିଶ୍ଚିତ କହିପାରିବା ଗୋଟେ ଆଧ୍ୟାତ୍ମିକ ଭାବନା ଥିବ ମନରେ, ଯେ ଭକ୍ତି ଥିବ ମନରେ। କେତେ ଦୂର ଆପଣ ଆଗ୍ରହୀ ମହାପ୍ରଭୁ କାଳିଆ ଠାକୁରଙ୍କୁ ରତ୍ନ ସିଂହାସନ ଉପରେ ଦେଖି କ'ଣ ଆପଣ ସମର୍ପିତ କରିବେ ତାଙ୍କ ପାଖରେ ଆପଣଙ୍କର ହୃଦୟର ଭାଷାକୁ?
ବହୁତ ଦିନ ପରେ ମୁଁ ପ୍ରତିଦିନ ଆସେ ଦେଖିବା ପାଇଁ କି ଦୀର୍ଘ 9 ବର୍ଷ ହେଲା ମୋଟେ ଆସିନାହିଁ। ଆଜି ଏତେ ଆନନ୍ଦ ଲାଗୁଛି, ମାନେ ଭାଷାରେ କଳ୍ପନା କରିପାରୁନାହିଁ। ମୁଁ ଭାବୁଛି
ଆପଣଙ୍କୁ କ'ଣ କ'ଣ ଚେକିଂର ସମ୍ମୁଖୀନ ହେବାକୁ ପଡ଼ିଲା?
ବହୁତ ବହୁତ ଏଇଟା ଯାହା ହେଇଛି ଠିକ୍ ଅଛି, ୟାଠୁ ଆଉ ଟିକେ ଅଧିକା ଚେକିଂ କରିଥିଲେ ଭଲ ହେଇଥାନ୍ତା ମୋ ମତରେ, କାରଣ ବର୍ତ୍ତମାନ କୋଭିଡ ଫେର କଟକରେ ଆରମ୍ଭ ହେଇଗଲାଣି।
ଦେଖନ୍ତୁ, ଆପଣଙ୍କ ହାତରେ ଯୋଉ କାର୍ଡ ଦୁଇଟି ରହିଛି, କ'ଣ କ'ଣ ରହିଛି, ଆପଣ କୋଉ ଜାଗାରେ କ'ଣ ଚେକିଂର ସମ୍ମୁଖୀନ ହେଲେ?
ଆମେ ମାର୍କେଟ ଛକ ପାଖରେ ଆଧାର କାର୍ଡ଼ ଦେଖେଇଲୁ, ପରିଚୟପତ୍ର କାର୍ଡ଼ ଦେଖେଇଲୁ, ଏପଟେ ସିଂହଦ୍ୱାର ପାଖରେ ସାନିଟାଇଜ କଲୁ, ଫଟୋ ଉଠେଇଲୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ ଦେଖିବା ପାଇଁ, କିନ୍ତୁ ଆମକୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ, ଭକ୍ତ ଶ୍ରଦ୍ଧାଳୁ ଗୋଟେ ଆଧ୍ୟାତ୍ମିକ ଭାବନାରେ ଥାଆନ୍ତି, କାରଣ ସେମାନଙ୍କର ଯୋଉ ଭାବନା, ସେମାନେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଉ ମୁଡ୍ରେ ଥାଆନ୍ତି, ସେଠି କିଛି ବାଧାବିଘ୍ନକୁ ସେ ମାନନ୍ତି ନାହିଁ। କିନ୍ତୁ ସବୁ ଚେକିଂର ସମ୍ମୁଖୀନ ହୋଇ ମଧ୍ୟ ଉତ୍ସାହ ମନରେ ଯେ ମହାପ୍ରଭୁଙ୍କ ଆଖିରେ ଆଖି ପଡ଼ିବ ଏବଂ ସେ ଦର୍ଶନ କରିବେ। ଦୀର୍ଘ 9-10 ମାସ କାଳ ଭକ୍ତର ମନର ହୃଦୟର କଥା, 9-10 ମାସ କାଳ ସେ ଦର୍ଶନ କରିପାରିନାହାନ୍ତି। ଅର୍ଥାତ୍ ତାଙ୍କୁ ଲାଗିଛି ଯେ 9-10 ଯୁଗ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିନୁ, ସେଥିପାଇଁ ଅପଲକ ନୟନରେ ରାତ୍ର ତମାମ ଅପେକ୍ଷା କରିଛନ୍ତି, ରାତି ପାଇବ, ସକାଳ ହବ, କାଳିଆ ଠାକୁରକୁ ଦର୍ଶନ ମିଳିବ। ଏ ହେଉଛି ସେ ଭକ୍ତର ହୃଦୟର କଥା। ତାରି ଭିତରେ ଆଜି ଭକ୍ତ 13 ନମ୍ବର ୱାର୍ଡର ଯାହାକି ଦ୍ୱିତୀୟ ଦିବସ ପୁରୀ ୱାର୍ଡ ୱାରି ଦର୍ଶନର, ଯାହାକି ପୁରା ସୁରକ୍ଷା ବଳୟ, ପୁରା ଚେକିଂ ଭିତରେ ସମସ୍ତ ପ୍ରକାର ତନଖି ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଏବଂ ତାରି ଭିତରେ ଯେଉଁ ଏସ୍ଓପି ଜାରି ହେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ମନ୍ଦିର ଭିତରେ କୌଣସି ଦେବାଦେବୀ ବାହନମାନଙ୍କୁ ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ। ତା ଭିତରେ କୌଣସି ପାନ ଛେପା, ଗୁଟକା ଛେପା, ପାନ ଖାଇ ଭିତରକୁ ଯିବେ, ପାନ ଖାଇ ଭିତରକୁ ଯିବା ନାହିଁ, ଅର୍ଥାତ୍ କୌଣସି ମାଦକ ଦ୍ରବ୍ୟ ପାଟିରେ ନଥିବ। ତା ଭିତରେ ଆନନ୍ଦ ବଜାରରେ ମହାପ୍ରସାଦ ଯେତେବେଳେ କ୍ରୟ କରିବେ ସେଠି ବସି ଖାଇବେ ନାହିଁ, ଅର୍ଥାତ୍ ଭୋଜନ କରିବେ ନାହିଁ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ତା ଭିତରେ ଏଡ଼ାଇବା ପାଇଁ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ସବୁ ପ୍ରକାର ଜାଗ୍ରତ ଭିତରେ, ସଚେତନ ଭିତରେ ଭକ୍ତ ଯାଉଛି। ଆଜି ୱାର୍ଡ ୱାରି ଦର୍ଶନର ଦ୍ୱିତୀୟ ଦିବସରେ 13 ନମ୍ବର ୱାର୍ଡର ଭକ୍ତର ମନରେ ଅହେତୁକ ଉତ୍ସାହ, ଅହେତୁକ ଆନନ୍ଦ। ପ୍ରିୟଙ୍କା।
ବିଲକୁଲ ଚିତ୍ତରଞ୍ଜନ, ଆପଣ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବେ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଏତେ ଦିନ ପରେ ଦର୍ଶନ କରିଛନ୍ତି। ତା ସହିତ ଅନ୍ୟପଟେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀରୁ, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।